ରାଜୁ, ଆରେ ମୁଁ ତତେ କେତେ ଆଡ଼େ ଖୋଜିଲିଣି, ତୁ ଏଠି ବସି କ'ଣ କରୁଛୁ? କ'ଣ ହେଇ ତୋର?
ଆଇନାର ବାପା ନା ମତେ ମାରିଲେ, ମତେ ଚାକର ଟୋକା ବୋଲି କହିଲେ, ଆଉ କହିଲେ ମୋର ବଂଶ ପରମ୍ପରା ବୋଲି କିଛି ନାହିଁ। କହିଲା ମାମୁଁ, ଏଥିରେ ମୋର ଭୁଲ କଣ? ହଁ, ମୁଁ ଆଇନାକୁ ବହୁତ ଭଲ ପାଏ।
ଆରେ ମୁଁ କ'ଣ ମୋ କଥା ଶୁଣ।
ଆଇନା ବିନା ମୁଁ ବଞ୍ଚି ପାରିବିନି।
କହିବାକୁ ଦେ।
ଆଇନାକୁ ମୁଁ ହିଁ ବାହା ହେବି। ଆମର କୁନି କୁନି ପିଲା ଛୁଆ ହେବେ।
ତୁ କାନ୍ଦି ସାର, ମୁଁ କହିବି ଆଉ।
କଣ ପାଇଁ ମୋ ଆଇନା? ମୁଁ ଏତେ ଜୋରସେ କାନ୍ଦୁଛି, ତମେ କିଛି କହୁନ କଣ ପାଇଁ?
ଆଉ ମତେ କହିବାକୁ ସିନା ସୁଯୋଗ ଦେଲେ।
କୁହ।
ଅ
ହଁ।
ପଣ୍ଡିତ ଜୁହାର।
ସର୍ବାରିଷ୍ଟ। କିରେ, ମୋଠୁ ଏତେ ଛେଚା ଖାଇଲା ପରେ ବି ଆଇନାକୁ ବାହା ହେବାର ଭୂତଟା ତୋ ମୁଣ୍ଡରୁ ଏଯାଏଁ ଓହ୍ଲେଇନି? ଏଁ?
ପଣ୍ଡିତେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି।
ମୁଁ କ'ଣ ଜାଣିନି? ସେଇଥିପାଇଁ ପରା ରାଜୁକୁ ମାରିଲା ପରଠୁ ସେ ଏଯାଏଁ ମୁହଁକୁ ଟୋପାଏ ଦାନା ନେଇନି।
ଆପଣ କ'ଣ ଚାହୁଁଛନ୍ତି ଆଇନା ରାଜୁକୁ ଝୁରି ଝୁରି ଏମିତି ନ ଖାଇ ନ ପିଇ ମରିଯାଉ?
ଗଜି ବାବୁ,
ଗର୍ଜିଲେ ସବୁ ସମସ୍ୟାର ସମାଧାନ ହବନି ପଣ୍ଡିତେ। ଆପଣ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଆପଣଙ୍କର ଗର୍ବ ଅହଙ୍କାର ପାଇଁ ଏ ପିଲାଙ୍କ ଜୀବନ ନଷ୍ଟ କରନ୍ତୁନି।
ଠିକ ଅଛି, ଏ ବାହାଘର ଯଦି ହବ ତାହେଲେ ଗୋଟାଏ ସର୍ତ୍ତରେ ହବ। ରାଜୁକୁ ମୋରି ଘରେ ରହିବାକୁ ପଡ଼ିବ, ମୋ ସମ୍ପତ୍ତିର ଦେଖାଚାହାଁ କରିବାକୁ ପଡ଼ିବ, ଆଉ ବୀରେନ୍ଦ୍ର ବାବୁଙ୍କ ଘର ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିବ।
ଓଲେ ଲୁଲୁ ଧନ।
ନାଇଁ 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 ବାବା, କାନ୍ନା କାନ୍ନା ବାବା।
ଆରେ ଛୁଆଟା ଏମିତି ରାହା ଧରିକି କାନ୍ଦୁଛି କାହିଁକି?
କ'ଣ କରିବି ଅପା, କ୍ଷୀର ହଉନି। କଣା ପିଲାଟା କ୍ଷୀର ନ ପିଇଲେ ବଞ୍ଚିବ କେମିତି କହିଲେ?
ଶୁଣ, ଧରେକୁ ଧ ଦେ। ଓ ଲିଲୁ, ଯା ରେଡି ହେଇଯା, ଆମେ ହସ୍ପିଟାଲ ଯିବା। ଓ ଲୁଲୁ ଲୁଲୁ ଲୁଲୁ, ଧନଟା କି ମୋ ସୁନାଟା। ଆ ଓ
ମୋ ଝିଅକୁ ବାହା ହେବାକୁ ହେଲେ ତତେ ମୋ ଘରେ ରହିବାକୁ ପଡ଼ିବ।
ରାଜୁ, ଆଜ୍ଞା, ରାଜୁ, ଏ ରାଜୁ, ରାଜୁ, ଆରେ ମୋ କଥା ଶୁଣ ରାଜୁ।
ଦେଖିଲୁ ତ, ଦେଖିଲୁ ତ ମା, ତତେ କେମିତି ଛାଡ଼ି ଦେଇକି ଚାଲିଗଲା। କେଡ଼େ ସ୍ୱାର୍ଥପର ସେ ପିଲାଟା, ଦେଖିଲୁ ତ? ଆଉ ଥରେ ଯଦି ତା ନାଁଟା ମୋ ସାମ୍ନାରେ ନେଇଛୁ ନା, ତାହେଲେ ମତେ ଚିହ୍ନିବୁ।